ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର୍ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଏଇଟା ଦେଖୁନ୍, ଆଉ ଏଇଟା ଭିଡ଼ିଓ ପାର୍ଟ 2 ଏ। ଏନେ ବରଗଡ଼ରେ ଅଛୁଁ ତାଲି ଆମେ। ଆଉ ଏଇଟା ଦେଖୁନ୍, ତାପରେ କାକା ଘରୁ ଏଇଟା ଆମେ ଆସ୍ଲୁନ କିଶୋରୀ ନର୍ସିଂ ହୋମ୍। ତ ଆମେ କାଏଁଥି ଲାଗି ଆସିଛୁଁ ଯେ ମୁଇଁ ଆପଣମାନଙ୍କୁ ପଛେ କହେମି, ଆପଣମାନେ ଗେସ୍ କରୁନ୍। ଆଉ ବହୁତ ଜଣଙ୍କର କମେଣ୍ଟ ବି ଆସିଥିଲା, ବେଲେ ନିକେ ମୁଇଁ ରିପ୍ଲାଏ ବି ଦେଇ ନି ପାରୁଥାଇ, କାଁ କରବେ, ମତେ ପୁରା ବହୁତ ଲାଜ ବି ଲାଗୁଥିଲା ଆଉ ମଜବୁରି ବି ଥିଲା। ଆଉ ଆମେ ଷ୍ଟାର୍ଟିଂରୁ ନି କହୁଁ ବୋଲିକିରି ଭାବିଥିଲୁ, ଟିକେ ନିଜେ ବି କନଫର୍ମ ହେଇଗଲେ ତାପରେ ଯାଇକିରି ବାକି ଲୋକେ ସମସ୍ତଙ୍କୁ କହେବାର୍ କଥା। ବାକି କାଁ କରବେ, ଆପଣମାନେ ଗେସ୍ କରିକିରି ଏକା ନିକେ 50% ଲୋକ୍ ତ ପୁରା ଏନ୍ତେ ହିଁ କମେଣ୍ଟ କରିଦେଲେ, ପୁରା ଆମେ ଜାନିଗଲୁନ ବୋଲିକିରି। ଆଉ ଫାଇନାଲି ଆପଣମାନେ ଯେନ୍ଟା ବି ଗେସ୍ କରିଛନ୍ ସେଟା ଏକା। ଆଉ ଆମର୍ ଘରକେ ଗୁଟେ ଛୋଟିଏ କୁନୁ ମେହମାନ ଆସବାର୍ ଅଛେ, ଆଉ ମୁଇଁ ପୁରା ଝିଅ ହେଇଯିମି। ବେଲେ ଇଟା ସୁଭିକେ ଆମେ ଡକ୍ଟର ନିକେ ଦେଖାବାର୍ ଲାଗି ହିଁ ଆସିଛୁଁ, ଆଉ ତାହାକେ ବି ଦେଖବାର୍ ଥିଲା, ସେ ବାହାନାରେ ଦୁହି କାମ୍ ହେଇଗଲା। ତ ସକାଲୁ ନିକେ ନମ୍ବର ଥିଲା 14 ନମ୍ବର, ତ ସେଥିର୍ଲାଗି ବୋଲିକିରି ଆମେ ପୁରା 7 ବଜେନୁ ବାହାରିକିରି ପଲେଇ ଆସିଥିଲୁନ। ଆଉ ଫାଷ୍ଟ ଇଟା କାକା ଘରୁ ଇନକେ ଆସ୍ଲୁ, ହସ୍ପିଟାଲ ଇଟା ଆସିଛୁଁ। ଆଉ ଇନ ଦେଖେଇ ସାରିଲୁନ, ଥରେ ଅଲ୍ଟ୍ରାସାଉଣ୍ଡ ସରିଲାନ, ତାପରେ ଫେର୍ ଘେ 2:30 ବଜେ ଆସ୍ବାର୍ ଲାଗି କହିଛନ୍। ତ ଫେର୍ ଆଉ ଥରେ ଅଲ୍ଟ୍ରାସାଉଣ୍ଡ ହେବା ଆଉ ସବୁ ପ୍ରକାର ଟେଷ୍ଟ ହେବା, ଯେନ୍ଟାକି ଟେଷ୍ଟ ମାନେ କିଛି ବି ନାଇଁ ହେଇଥାଇ। ତ ଇଟା ଫେର୍ ଘରକେ ଯାଉଛୁଁ, ଘରକୁ ନିକେ ଖାନା ପିନା କର୍ମୁ ଆଉ ଖାଇ ପିଇକରି ଫେର୍ ଘେ ଇଟା ଆମେ ଆସ୍ମୁ। ବୋଇଲେ ନେକ୍ସଟ ଟାଇମ୍ ଯେତେବେଲେ ଆମେ ଆସ୍ମୁ କିନି, ମା ଆଉ ରିସା କରି ସେନେ ରହିଯିବେ। ଆଉ ଇ ଭିତରକେ ତ ଦୁଇରୁ ତିନି ଲୋକ୍କେ ଏଲାଉ ନି କରବାର୍, ତ ଏତେ ଲୋକ୍ ଆସିକରି ହସ୍ପିଟାଲରେ ଗ୍ୟାଦରିଂ କରବାଟା ବି ଭଲ୍ ନିସେ, ଆଉ ଛୋଟ୍ ଛୁଆମାନଙ୍କୁ ହସ୍ପିଟାଲ ଭିତରକେ ନେବାର୍ ବି ଭଲ୍ ନିସେ। ତ ସେମାନେ ଘରେ ରହିଯିବେ, ତାକର୍ ତ କିଛି କାମ୍ ନାଇନ। ଆଉ ବାପା, ମୁଇଁ ଆଉ ସୁଭି କରି ଆସ୍ମୁ। ଆଉ ଏଇଟା ଦେଖୁନ୍, ତ ଘରକେ ଯାଉଛୁନ ଏଇଟା।
ଗୋଟେ ଜିନିଷଟେ ଫେର୍ ଘେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେଁ, ଯେନ୍ଟାକି ଆପଣମାନେ ଜାନିଛନ୍, ଏଇଟା ତ ସିଜନ୍ ଚେଞ୍ଜ ହଉଛେ, ଆଉ ସିଜନ୍ ଚେଞ୍ଜ ହେଲେ ନିକେ ଆମର୍ ସ୍କିନ୍ ଆଉ ହେୟାର୍ ଉପରେ ବହୁତ ପ୍ରଭାବ ପଡ଼୍ସି। ପହିଲା ତ ଥଣ୍ଡା ଦିନ ଥିଲା, ଥଣ୍ଡା ଦିନେ ସ୍କିନ୍ କେନ୍ତା ହେସି, ପୁରା ସ୍କିନ୍ ଡ୍ରାଏ ହେଇଯାଏସି। ଆଉ ଏଇଟା ଟିକେ ଟିକେ ଖରା ହେଇ ବସଲାନ, ବେଲେ ଖରା ଦିନେ ନିକେ ମୁହଁ ଯାକର ସବୁଆଡ଼େ ପୁରା ଅଏଲି ହେଇଯାଏସି। ଆର୍ ଅଏଲି ହେଇଗଲେ କାଣା, ସ୍କିନ୍ରେ ନିକେ ପୁରା ପିମ୍ପଲ୍ ମାନେ ହେଇଯିବା, ଏକ୍ନି ହେଇଯିବା। ବେଲେ ସେଥିର୍ଲାଗି ନିକେ ଆମକୁ ଟିକେ ସିଜନ୍ ଚେଞ୍ଜ ହେଲା ଟାଇମ୍ରେ ଫେସ୍ ଆଉ ହେୟାର ଟିକେ ସ୍ପେଶାଲ୍ କେୟାର କରବାକେ ପଡ଼୍ସି। ମୋର୍ ଫେସ୍ରେ ବି ଟିକେ ମତେ ହେନ୍ତା ଟିକେ ଚେଞ୍ଜେସ୍ ଲାଗଲା ଆଉ ଟିକେ ଫିଲ୍ ଲାଗଲା, ବେଲେ ମୁଇଁ ସାଙ୍ଗେ ସାଙ୍ଗେ ମୋର୍ ଡକ୍ଟରନେ କଥା ହେଲି ଆଉ ଆପଏଣ୍ଟମେଣ୍ଟ ନେଇଗଲି ସାଙ୍ଗେ ସାଙ୍ଗେ। ଆପଣମାନେ ଜାନିଛନ୍, କ୍ୟୁର୍ ସ୍କିନ୍ ଲାଗି ମତେ ଗୋଟେ ସ୍ପେଶାଲ୍ ପର୍ସନାଲ୍ ଡକ୍ଟର ଗୋଟେ ମିଲି ଯାଇଛନ୍, ଯେନ୍ଟାକି ମୁଇଁ ସାଙ୍ଗେ ସାଙ୍ଗେ କଥା ହେଇପାରସି ଏନି ମୋମେଣ୍ଟ, 24 ଘଣ୍ଟା ଭିତରେ ଯେନ୍ ଟାଇମ୍ରେ ବି ଆପଣମାନେ କଥା ହେଇପାରବେ ଫ୍ରି ଅଫ୍ କଷ୍ଟ। ବେଲେ ସାଙ୍ଗେ ସାଙ୍ଗେ ମୁଇଁ ଡକ୍ଟରନୁ ଆପଏଣ୍ଟମେଣ୍ଟ ନେଲି, ସାଙ୍ଗେ ସାଙ୍ଗେ ଦେଖାଲି, ତାପରେ ସେ ମୋର୍ ସ୍କିନ୍କେ ଦେଖିଲେ ଆଉ ସବୁ ଭଲସେ ଆନାଲାଇସିସ୍ କଲେ। ମତେ ଯେନ୍ ପର୍ସନାଲ୍ ଡକ୍ଟର ମିଲିଛନ୍ ନିକେ, ପ୍ରତି 15ରୁ 20 ଦିନେ ନିକେ ମୋର୍ ସ୍କିନ୍ର ଚେକଅପ୍ କରସନ୍। ଆଉ ଡକ୍ଟର ଚେକଅପ୍ କଲା ବେଲେ ମୁଇଁ ବି ମୋର୍ ସ୍କିନ୍କେ ଟିକେ ଦେଖିଦେସି ଆଉ ପ୍ରପର୍ କେୟାର ନେଇ ପାରସି। ବେଲେ ନିକେ ଡକ୍ଟର ଯେନ୍ ଦେଖସନ୍, ସବୁ ଚେକଅପ୍ କରବେ, ଆନାଲାଇସିସ୍ କରବେ, କାଣା ପ୍ରୋବ୍ଲେମ୍ ହେଲା, କେତେ ଇମ୍ପ୍ରୁଭ୍ ହେଲା, ଯେନ୍ ଜିନିଷ୍ ସବୁ ଦେଖିବେ, ତାପରେ ମୁଇଁ ବି ସେ ଜିନିଷଟା ଜାନିପାରସି ଆଉ ମୋର୍ ଯେନ୍ ସ୍କିନ୍ର ରୁଟିନ୍ ନିକେ ଭଲସେ ଟ୍ରାକ୍ କରିପାରସି। କ୍ୟୁର୍ ସ୍କିନ୍ର ଇ ଜିନିଷଟା ମତେ ବହୁତ ଭଲ୍ ଲାଗ୍ସି, ଯେନ୍ଟାକି ଘରେ ବସି ବସିକରି ଯେନ୍ ପର୍ସନାଲ୍ ଆପଣମାନେ ଡକ୍ଟର ପାଇଯିବେ, ତାଙ୍କର୍ ସାଙ୍ଗେ ଆପଣମାନେ 24 ଘଣ୍ଟା ଭିତରେ ଏନି ଟାଇମ୍ କଥା ହେଇପାରବେ, ସେଟା ବି free of cost. Follow up session କରବେ, ସେଟା ବି ଫ୍ରି ଅଫ୍ କଷ୍ଟ। ଆଉ ଆପଣମାନଙ୍କୁ ନିକେ ଗୋଟେ କଷ୍ଟମାଇଜ୍ କିଟ୍ଟେ ମିଲବା, ଆପଣମାନଙ୍କର ଫେସ୍ ଅନୁସାରେ ଗୋଟେ କଷ୍ଟମାଇଜ୍ କିଟ୍, କାଣା ପ୍ରୋବ୍ଲେମ୍ ଅଛି ସେଟା ଦେଖିକରି ଡକ୍ଟରମାନେ କଷ୍ଟମାଇଜ୍ ରୁଟିନ୍ କିଟ୍ ବନାବେ। ଏନ୍ତା ନିସେ କି କେନ୍ ପ୍ରଡକ୍ଟ ଦେଇଦେବେ ଆଉ ସାଙ୍ଗେ ସାଙ୍ଗେ ସ୍କିନ୍ ପ୍ରୋବ୍ଲେମ୍ ଆପଣମାନଙ୍କର ଭଲ୍ ହେଇଯିବା ବୋଲିକରି କହିବେ, ହେନ୍ତା କେନେ ବି ନି ହୁଏ। ଆଉ ଅଲଗା ବ୍ରାଣ୍ଡ ମାନେ କରୁଥିବେ, ବାକି କ୍ୟୁର୍ ସ୍କିନ୍ ପ୍ରଡକ୍ଟ ପୁରା ବେଷ୍ଟ ପ୍ରଡକ୍ଟ। ଆପଣମାନଙ୍କର ସ୍କିନ୍ ପ୍ରୋବ୍ଲେମ୍ ଦେଖିକରି ହିଁ ଆପଣମାନଙ୍କର ଲାଗି ହିଁ ବନା ହେସି, ଆପଣମାନଙ୍କର ଲାଗି ବନା ହେସି ବୋଲିକରି ଏକା ବେଷ୍ଟ ଥିସି। ଯେନ୍ତା ଯେନ୍ତା କ୍ୟୁର୍ ସ୍କିନ୍ ପ୍ରଡକ୍ଟ ୟୁଜ୍ କରବେ, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ରିଜଲ୍ଟ ବି ମିଲିଯିବା। କାଏଁଥି ଲାଗି କି ଆପଣମାନଙ୍କର ଲାଗି ହିଁ କଷ୍ଟମାଇଜ୍ କରି କରି ଆପଣମାନଙ୍କର ଫେସ୍ ପ୍ରୋବ୍ଲେମ୍ ଦେଖିକରି ହିଁ ଆପଣମାନଙ୍କୁ କିଟ୍ ଦିଆ ହେଇଛେ, ତ ସାଙ୍ଗେ ସାଙ୍ଗେ ରିଜଲ୍ଟ ମିଲିଯିବା। ଡକ୍ଟରମାନଙ୍କର ନୁ ଆପଣମାନେ ଡାଏଟ୍ ପ୍ଲାନ୍ ବି ପାଇଯିବେ ଆଉ ବହୁତ ସାରା ଟିପ୍ସ ବି ପାଇବେ, ଯେନ୍ଟାକି ଆପଣମାନଙ୍କର ସ୍କିନ୍କେ ହେଲ୍ଦି ରଖବାର୍ ଲାଗି ବହୁତ କାମ ଦେବା। ତ ଯଦି ଆପଣମାନେ ଅର୍ଡ଼ର ନି କରବାର୍ ତାଲି, ତ ସାଙ୍ଗେ ସାଙ୍ଗେ ଯାଉନ୍, ଅର୍ଡ଼ର କରୁନ୍। ଆଉ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ଦେଇଛେଁ। ଆଉ ଆପଣମାନେ ଦେଖିପାରୁଥିବେ ମୋର୍ ସ୍କିନ୍ କେତେ ଚେଞ୍ଜ ହେଇଗଲାନ ଆଗରୁ ଆଉ ଏବେ। ତ ମୁଇଁ ସ୍କ୍ରିନସଟ୍ ବି ଦେଇଦେମି, କେତେ ଡିଫରେନ୍ସ ହେଇଛେ ଆପଣମାନେ ନିଜେ ଦେଖିପାରବେ। ଆପଣମାନେ ଯେନ୍ତା ଆପଣମାନଙ୍କ ସ୍କିନ୍ ଆନାଲିସିସ୍ କରବେ ନିକେ, ଆପ୍ ଦ୍ୱାରା ଆପଣମାନେ ନିଜେ ଏକା ଆପଣମାନଙ୍କ ସ୍କିନ୍ର ଟ୍ରାକ୍ କରିପାରବେ, ଯେନ୍ଟାକି ଆପଣମାନେ ଯେବେ ଫାଷ୍ଟ ସ୍କିନ୍ର ଆନାଲିସିସ୍ କରିଥିବେ ଆଉ ରିସେଣ୍ଟଲି ଯେନ୍ କରିଥିବେ ଆଉ ମଝିରେ ଯେତେ ଥର ବି ସ୍କିନ୍ର ଆପଣମାନେ ଆନାଲିସିସ୍ କରିଥିବେ, ତାର ସବୁ ରେକର୍ଡ଼, ସବୁ ଡାଟା ଷ୍ଟୋର୍ ଥିସି। ଆପଣମାନେ ସବୁ ଫଟୋକେ କମ୍ପେୟାର କରିପାରବେ, ଫାଷ୍ଟ ଆଉ ରିସେଣ୍ଟରଟା କେତେ ସ୍କିନ୍ ଇମ୍ପ୍ରୁଭ୍ ହେଲା, ଆଉ ତ ଆପଣମାନେ ନିଜେ ଏକା ଥରେ ଦେଖିପାରବେ, କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟରେ ହିଁ ଇ ଫେସିଲିଟି ମିଲବା, ଅଲଗା କେନ୍ସି ବ୍ରାଣ୍ଡରେ ଆପଣମାନଙ୍କୁ ଇ ଫେସିଲିଟି ନି ମିଲେ। କ୍ୟୁର୍ ସ୍କିନ୍ ଆପ୍ ଗୋଟେ ଜେନୁଇନ୍ ପ୍ରଡ଼କ୍ଟ ଏ, ଯେନ୍ଟାକି ଆମର ଖାଲି ସ୍କିନ୍ ବୋଲିନି, ଓଭରଅଲ୍ ପୁରା ଫୁଲ୍ ବଡ଼ିର କେୟାର କରସି। ତ ଆପଣମାନେ ଯଦି ଅର୍ଡ଼ର ନାଇଁ କରବା ତାହେଲେ ତ ଜଲ୍ଦି ଜଲ୍ଦି ଅର୍ଡ଼ର କରୁନ୍। ମୁଇଁ ଲିଙ୍କ୍ ଦେଇଦେମି ଡେସ୍କ୍ରିପସନ୍ ବକ୍ସରେ ଆଉ କମେଣ୍ଟ ସେକ୍ସନରେ ପିନ୍ କରିଦେମି। ତ ଆପଣମାନେ ଟଚ୍ କରିକିରି ସାଙ୍ଗେ ସାଙ୍ଗେ ଯାଇକରି କ୍ୟୁର୍ ସ୍କିନ୍ ଆପ୍ ଡାଉନଲୋଡ଼ କରିପାରବେ। ଆଉ ମୋର୍ କୁପନ୍ କୋଡ଼୍ ୟୁଜ୍ କରବାରଟା ବିଲକୁଲ ବି ନାଇଁ ଭୁଲବେ। ମୋର୍ କୁପନ୍ କୋଡ଼୍ ହେଲା SAM250। ଆପଣମାନେ ଯେତେବେଲେ ବି ପ୍ରଡ଼କ୍ଟ ଘିନବେ, ତ ମୋର୍ କୁପନ୍ କୋଡ଼୍ ୟୁଜ୍ କରବାରଟା ବିଲକୁଲ ବି ନାଇଁ ଭୁଲବେ। ଆପଣମାନଙ୍କୁ ଗୋଟେ ସ୍ପେଶାଲ ଅଫର୍ ମିଲବା, ସେଟା ବି ମୋର୍ ଫାଷ୍ଟ 100ଟା ସବସ୍କ୍ରାଇବର ଲାଗି। ତ ଆପଣମାନେ ଆଉ ୱେଟ୍ କାଣା କରିଛନ୍? ଜଲ୍ଦି ଜଲ୍ଦି ଯାଉନ୍, ଅର୍ଡ଼ର କରୁନ୍।
ଇଟା ଆମେ ପଲେଇ ଆସ୍ଲୁନ ଥରେ ଦେଖେଇ କରି, ତାପରେ ଫେର୍ ଖାଇ ପିଇ କରି ଯିମୁ। ଆଉ ମା ଆଉ ରିସୁ କରି ରହିଯିବେ ଇନେ। ବେଲେ ନିକେ ଦେଖୁନ୍, ସୁଭିର ଅବସ୍ଥା ଦେଖିକରି ନିକେ ବହୁତ ଜନ୍ କମେଣ୍ଟ କରିଥିଲେ ସୁଭି ପ୍ରେଗନେଣ୍ଟ ଅଛନ୍ ବୋଲିକିରି। ଆଉ ଏନ୍ତା ଜିନିଷ୍ ଲୁକେଇ ବି ନି ହୁଏ। ଆଉ ତାର୍ ହାଲତ ଏକା ହେନ୍ତା ହେଇଯାଇଛେ, କାଁ କରବେ। ଆଉ ଅଧା ଲୋକର୍ କମେଣ୍ଟ ବି ଆସିଥିଲା, ଆଉ ବିହା ବେଲେ କେତେ ସୁନ୍ଦର ଦିଶୁଥିଲେ, ଏବେ କେନ୍ତା ଏନ୍ତା ଦିଶୁଛନ୍ ବୋଲିକିରି। ଏଥିର୍ ଲାଗି ଏକା ଏନ୍ତା ଦିଶୁଛେ। ଆଉ ଏତ୍କି ଜୋରରେ ବାନ୍ତି ହଉଛେ ନିକେ, ଝୁନିକେ ବି ନି ହେଇ କି ମତେ ବି ଏତ୍କି ଜୋରରେ ବାନ୍ତି ନି ହେଇ। ବାପରେ, ଏତ୍କି ଜୋର ବାନ୍ତି, ସକାଲୁ ଉଠଲା ଖଟୁ ବାନ୍ତି ହଉଛେ ଯେ ନିକେ ରାତି ପୁରା 12-1 ବଜେ ଶୋଇବାର୍ ତକ୍ ପୁରା ଏନ୍ତା ପୁରା ବାନ୍ତି ହଉଛେ। କେନ୍ ଜିନିଷ୍ ବି ସେ ବିଚରି ଖାଇ ନି ପାରବାର୍। ଆଉ ମେଡ଼ିସିନ୍ ବି ଯେନ୍ ଡକ୍ଟର ଦେଇଛନ୍ ନିକେ, ମେଡ଼ିସିନ୍ ବି କାମ୍ ନି କରବାର୍, କାଁ କରବେ। ପୁରା ବହୁତ ବାନ୍ତି ହଉଛେ, ବହୁତ ବେଲେ ପୁରା ବହୁତ ବାନ୍ତି ହଉଛେ। ପୁରା ବାନ୍ତି କରି କରି ତାର୍ ତଣ୍ଟି ବି ପୁରାପୁରି ଘାଏ ଘାଏ ଫାଟି ଯାଉଛେ ଯେ ମା ହେଟା ଘି ଗରମ କରି କରି ଟିକେ ଟିକେ ତଣ୍ଟିରେ ହେଟା ପିଇବାର୍ ଲାଗି ଦେସି। ଆଉ ସେ ଟାଇମ୍ରେ ହେଥିର୍ ଲାଗି ମୁଇଁ ତାର୍ ବେଶୀ ଭିଡ଼ିଓ ବି ନି ବନଉଥାଇ, ଯେନ୍ ଟାଇମ୍ରେ ମୁଇଁ ଆମ ଘରକେ ଯେନ୍ ଯାଇଥିଲି ଏବେ ଗଲା ମାସେ ଯେନ୍। ଆଉ ଇଟା ଦେଖୁନ୍, ଇଟା ଆମେ ଶୋଇଛୁଁ ଲାଇଟ୍ ଲୁଟା ଲିଭେଇ କରି। ତାପରେ ନି ଖାଇବାର୍ ତାଲି, ଖାଇମୁ ଆଉ ତାପରେ ଆମେ ଯିମୁ। ଆଉ ମୁଇଁ ହେନୁ ଡକ୍ଟରନୁ ଆସ୍ଲା ପରେ ନିକେ ରିସୁ ଶୁଇ ପଡ଼ଲା, ତ ଲାଇଟ୍ ଲୁଟା ଲିଭେଇ ଦେଇଛୁଁ, ହେଥିର୍ ଲାଗି ଶୁଇବା ବୋଲିକିରି। ଆଉ ତାପରେ ଏଇଟା ଆଲବମ୍ ଦେଖିଲୁ, କାଲି ତ ଦେଖିଲେ ଆପଣମାନେ ଆଲବମ୍ର ଫଟୋ ମାନେ ସବୁ। ତ ବହୁତ ବଢ଼ିଆ ହେଇଛେ ଆଲବମ୍ ସବୁ। ଆଉ ଆମର୍ ଯେବେ ଆଲବମ୍ ଆସ୍ବା ନିକେ ମୁଇଁ ଫେର୍ ଆପଣମାନଙ୍କର୍ ସାଙ୍ଗେ ସେୟାର କରମି ଆମର୍ ଘରର୍ ଫଟୋ ମାନେ ସବୁ। ଆମର୍ ବି ଆଲବମ୍ ହେଇଗଲାନ, ବାକି ନିକେ ଆନବାର୍ ନି ତାଲି, ଅମିତ୍ ନି ଆସ୍ବାର୍ ବୋଲିକିରି। ତ ଦେଖୁନ୍, ଇଟା ଖାଇବାର୍ ଟାଇମ୍ ହେଇଗଲାନ, ଆଉ ଇଟା ବାପା ଆଉ ପ୍ରମୋଦ କରି ଖାଇ ବସିଛନ୍। ଆଉ ଇମାନଙ୍କର୍ ଲାଗି ଆଜି ମଟନ୍ ହେଇଛେ। ଆଜି ତ ଥିଲା ଗୁରୁବାର, ତ ମୁଇଁ ତ ଖାଏନି କି ମା ତ ହେନ୍ତେ ହିଁ ବି ଖାଏନି, ବେଲେ ଆମେ ତ ଆଜି ସାଧା ଖାଏମୁ। ଆଉ ବାପା ଆରୁ ପ୍ରମୋଦ ଖାଉଛନ୍ କରି ମଟନ୍ କରି, ଆଉ ମଟନ୍ ବହୁତ ବଢ଼ିଆ ଲାଗୁଥିଲା ବୋଲିକରି କହୁଥିଲେ ବାପା। ଆଉ ମା ଇଟା ଦେଖୁଛେ, ଆଉ ସେ କେସେଟ୍କେ ଲଗା ବୋଲୁଛେ ହେଟା, ଆଉ ସେଟା ବିହା କେସେଟ୍ ଲଗା ହେଇଛେ, ତ ସମସ୍ତେ ବିହା କେସେଟ୍ ବି ଦେଖୁଛନ୍। ତାପରେ ଆମର୍ 2 ବାଜବାର୍ ଲାଗି ଆଉ 10-15 ମିନିଟ୍ ଥିଲା, ତ ମୁଇଁ ଇଟା ଫେର୍ ତଲେ ବସିଦେଲି। ଆଉ ଦେଖୁନ୍, ଆଜି ଖାନାରେ ମା କେତେ କାଣା ବନେଇଥିଲେ। ଏକଲା ନିକେ ଏତ୍କି ଜିନିଷ୍ ରାନ୍ଧବାଟା ବଡ଼୍ କଥା। ଦେଖୁନ୍, ପୁରା ଦାଏଲ୍, ତାପରେ ମୁନଗା ଆଲୁ ବେସାର୍, ଛତି, ଶାଗ୍, ତାପରେ କଦଲୀ ଆଉ ଫୁଲକୋବି ଚିପ୍ସ, ତାପରେ ଫେର୍ ସମସ୍ତଙ୍କର୍ ଲାଗି ମାଂସ ବନେଇଥିଲେ। ତାପରେ ଏଇଟା ଫେର୍ ମା ଖାଇ ବସ୍ଲା। ଆଉ ସୁଭି ନିକେ ଆଗରୁ ଏକା ଖାଇ ଦେଇଥିଲା ସେନୁ ହସ୍ପିଟାଲରୁ ଆସ୍ଲା ପରେ, ବେଲେ ଟିକେ ଫେର୍ ତାକେ ଫେର୍ ବାନ୍ତି ହେସି, ବେଲେ ମୁଇଁ ଜଲ୍ଦି ଟିକେ ଖାଇଦେ ବୋଇଲୁ, ଖାଇଦେଇକରି ଟିକେ ରେଷ୍ଟ କଲା ହେଟା। ତାପରେ ଏଇଟା ଫେର୍ ଯିବାର୍ ଲାଗି ବାହାରଲୁ ନା। ଆଉ ରିସାର ବହୁତ ବଢ଼ିଆ ସାଙ୍ଗ ଗୁଟେ ଦେଖୁନ୍, ତାର୍ ସାଙ୍ଗେ ପୁରା ଦିନ ଭର ବହୁତ ବଢ଼ିଆ ସେ ଖେଲଲା। ଆଉ ଇନେ ନିକେ କୁକୁର ମାନେ ଅଛନ୍ ଯେ ନିକେ ପୁରା ବହୁତ ଖୁସିରେ ଦେଖୁଥାଏ ଭୋ ଭୋ ଆଉ ହାମା ବୋଲିକିରି।
ପେଟ ପିନ୍ଧ, ପେଟ ପିନ୍ଧ। ହାବା।
ହାବା। ହେଟା ହାବା।
କାନ୍ଥିଟା ଦେଖୁଛି।
କାନ୍ଥିଟା କି ହାବା। ହାବା ଦେଖମା ଯାଇଛନ୍ କା। ହେଟା ହାବା ଦେଖି ମାରଚା। ସାଙ୍ଗ ସାଙ୍ଗେ ହାବା ଦେଖି ମାରଚା ନା।
ଚାଲ।
କାଲିର ଭିଡ଼ିଓରେ ନିକେ ଜଣେ କମେଣ୍ଟ କରିଛନ୍, ଆଉ ସୁଭି ଦିଦି ଏନ୍ତା ଶାଢ଼ୀ କାଁ ହେଲେ ପିନ୍ଧିକିରି ଯାଇଛନ୍, ଭଲ୍ ଶାଢ଼ୀ କାଁ କରି ପିନ୍ଧିକି ନି ଯାଇ ବୋଲିକିରି। ଆଉ ସୁଭି ନିକେ ବହୁତ ବାଏଜ୍ କରସି, ଆଉ ବାହାରେ ନିକେ ଖର୍ସି ଟିକେ ଯଦି ମାଡ଼ିଦେବା ବେଲେ ବି ନିକେ ଆସିକିରି ପୁରା ଗାଧସି। ବେଲେ ସେଥିର୍ ଲାଗି ସେ ସାଧା ଶାଢ଼ୀ ଗୋଟେ ପିନ୍ଧିକି ଯାଇଥିଲା। ଯେହେତୁ ହସ୍ପିଟାଲ ଆପଣମାନେ ଜାନିଛନ୍, ଆସ୍ଲେ ନିକେ ଫେର୍ ଧୁଆ ଧୁଇ ହେଇକରି ପାଲଟିବାକେ ପଡ଼୍ସି, ତ ସେଥିର୍ ଲାଗି ଏନ୍ତା ସାଧା ଶାଢ଼ୀଟେ ପିନ୍ଧିଥିଲା। ମୁଇଁ ବି ସାଧା ଶାଢ଼ୀ ଗୋଟେ ପିନ୍ଧିକି ଯାଇଥିଲି। ଆସ୍ଲେ ଫେର୍ ତ କାଚବାର୍ ଅଛେ, ଗାଧବାର୍ ଅଛେ ବୋଲିକିରି। ଆଉ ସବୁ ହେନା ଛିଆଁ ଟୁଆଁ ଭଲ୍ ନି ଲାଗେ ଟିକେ।
ଆଉ ଭିତରର ଭିଡ଼ିଓ ମୁଇଁ ଆଉ ନାଇଁ ବନେଇନ। ତାପରେ ଇଟା ସବୁ ଡକ୍ଟରଙ୍କୁ ଦେଖେଇ ଦୁଖା କରି ନିକେ ଇଟା ଫେର୍ ଘେ ମେଡ଼ିସିନ ପତର ସବୁ ଧରିକିରି ଆସିଲୁ। କାକା ବି ଆସିଥିଲେ, ମୋର୍ କାକା ବି ସକାଲୁ ଆଜି ପୁରା ଆମର୍ ଏବ୍ ତକ୍ ଇନେ ଅଛନ୍। ଆଉ ହାଡ଼େ ଯାଇଛନ୍, ସେ ରିସା ଲାଗି କାଣା କାଣା ଘିନି ଯାଇଛନ୍, ତ ତାଙ୍କୁ ଆଉ ସୁଟିଂ କରି ନି ପାରିଲିନ। ବେଲେ ଇହାଦେ ଇଟା ପଲାମୁନ, ସୁଭିକେ ଉତରେଇ ଦେମୁ ଆଉ ସାଙ୍ଗେ ସାଙ୍ଗେ ବାହାରିକରି ପଲାମୁ। ଷ୍ଟାର୍ଟିଂରୁ ନିକେ ସୁଭିର ଦିହି ଭଲ୍ ନି ଥାଇ, ଆଉ କାଣା କାଣା ପ୍ରୋବ୍ଲେମ୍ ହଉଥିଲା ମୁଇଁ ଆପଣମାନଙ୍କୁ ଆଉ ଦିନେ ଭିଡ଼ିଓରେ କହେମି। ବେଲେ ନିକେ ସେଥିର୍ଲାଗି ବୋଲିକିରି ଆମେ ନି କହୁଥାଇ, ବାକି ଆପଣମାନେ ପୁରା ବହୁତ ଜଣ ଗେସ୍ କରିକିରି ଜାନି ପକେଇଥିଲେ ନ। ଆଉ ଆଜି ପୁରା କନଫର୍ମ ବି ହେଇଗଲେ। ଆଉ ଆପଣମାନେ ବହୁତ ସାରା ଆଶୀର୍ବାଦ କରୁନ୍ ଯେ ଭଲ୍ ଭଲ୍ସେ ସବୁ ଜିନିଷ୍ ହେଇଯାଉ। ଆଜି ନିକେ ସକାଲର୍ 10 ବଜେନୁ ପୁରାପୁରି 4 ବାଜିଗଲା। ଆଉ ଟିକେ ଯେନ୍ ମଝିରେ ଯେନ୍ ଖାଇ ଆସିଥିଲୁ ଘରକେ ହେଟାନ, ଆଉ ପୁରା ହେନେ ଏକା ହସ୍ପିଟାଲ ଥି ଏକା ଆମର୍ ଦିନ କଟିଗଲା। ଆଉ ତ୍ରିପାଠୀ ଆଜ୍ଞାକେ ବି ଦେଖାଲୁ। ଆଉ ସକାଳ ବେଲେ ସେ ରାଉଣ୍ଡରେ ଯାଇଥିଲେ କି କେନେ ନାଇଁ ଥାଇ, ବେଲେ ଫେର୍ ଘେ 3 ବଜେ ଆଡ଼େ ସବୁ ରିପୋର୍ଟ ଫିପୋର୍ଟ ଦେଖାଲୁ, ସବୁ ଠିକ୍ ଅଛେ ବୋଲିକିରି କହିଲେ। ତ ସେଥିର୍ଲାଗି ଫେର୍ ଟିକେ ଭଲ୍ ଲାଗଲା ବି। ଆଉ ତାପରେ ଇମାନେ ବି ପଲାବେ ନ ଆର ମାସେ। ଆଉ ଯେନ୍ ଥିବା ବଲାଙ୍ଗୀରରେ ଥିବା ବେଲେ ବଲାଙ୍ଗୀରରେ ଦେଖାମୁ, ବରଗଡ଼ରେ ଥିଲେ ବରଗଡ଼ରେ ଦେଖାମୁ। ଆଉ ସେମାନେ ଯେନ୍କେ ଯିବେ ସେନେ ଥିବେ ବେଲେ ସେନେ ଦେଖାବେ, ଯେନେ ଥିବେ ସେ ଡକ୍ଟରକେ ଦେଖାମୁ।
ଆଗାଡ଼େ ମେଲା, ପଛଆଡ଼େ ମେଲା ଡ୍ରେସ୍।
ବାଟି ହେଲେ ବି ଖାଉଥିବୁ। ଖାଲି ତୁ ବଡ଼ି ଖାଇବୁ।
ହେ ବାଏ କରୁଛି। ବାଏ। ବାଏ କରିଦେ। ବାଏ କରିଦେ।
କବର ମାନକୁ ତ। ଦେଖ, ଭିଡିଓ କଲ୍ କରମି ବତା।
ବାଏ କରିଦେ, ବାଏ କରିଦେ।
ମାଇକେ ବାଏ କର, ମାଇକେ ବାଏ କରିଦେ।
ଆବାଟ ଦେଇଦିଅ, ଆବାଟ ଦେଇଦିଅ।
ଆବାଟ ଦେଇଦେ। ଆଉ ଗୋଟେ ଦେଇଦେ, ଆଉ ଗୋଟେ ଆବାଟ ଦେଇଦେ। ମାଇକେ ଆବାଟ।
ତ ଏଇଟା ଆମେ ଯାଉଛୁ ନ, ଆଉ ରିସୁ ନିକେ ତାର୍ ମାଇକେ ବାଏ କରୁଛେ ଆର୍ ଆବା ଦଉଛେ ଏଇଟା। ଆଉ ଯେନ୍ ତାର୍ ସାଙ୍ଗ ବି ଥିଲା ନିକେ, ସେ ବି ଆବା ଦଉଛେ। ଆଉ ଦୁଇ ଲୋକ ଏକା ସାଙ୍ଗର ବେଲେ ରିସୁ ବଡ଼୍ ଏ 2 ମାସର ପରେ, ବାକି 2 ମାସର ସାନ୍ ଏ। ତ ଯାଉଛୁ ନ, 4:30 ବାଜିଗଲାନ, 4:30 ନାଇଁ, 5 ପାଖାପାଖି ହେଇଗଲାନ। ତାପରେ ଯାଉନ୍ ଯାଉନ୍ ଆମକୁ ସନ୍ଧ୍ୟା ହେଇଯିବା, 7 ବାଜିଯିବା ବାଗିର୍ ଲାଗୁଛେ। ଆଉ ଏଇ ବରଗଡ଼ର ରାସ୍ତା ଗଲାବେଳେ ଟିକେ ଖରାପ ଅଛେ ମଝିରେ, ତ ସେଥିର୍ଲାଗି ଟିକେ ବେଶୀ ଟିକେ ଟାଇମ୍ ଲାଗୁଛେ, ନହେଲେ ତ ଆଉ ଟିକେ ଜଲ୍ଦିରେ ପହଞ୍ଚି ଯାଆନ୍ତା। ଆଉ ଦେଖୁନ୍, ସେ ଗୋପପୁର ଯେନ୍ ବନା ହେଇଥିଲା ନିକେ, ସମସ୍ତଙ୍କର କାନ୍ଥିରେ ପୁରାପୁରି ଖାଲି ମହାପୁରୁ ମହାପୁରୁ, ସବୁଆଡ଼େ ମହାପୁରୁ। ଆଉ ଏଇଟା ଶୋଇ ପଡ଼ଲା ରିସା। ଆଉ ଏଇଟା ବଲାଙ୍ଗୀର ଆମେ ପହଞ୍ଚି ଆସ୍ଲୁନ, ବୋଲେ ପାଖାପାଖି ହେଇଗଲୁନ ବୋଲେ ନିକେ ତାପରେ ଅନ୍ଧାର ହେଇଗଲାନ। ଆଉ ଏଇ ସାଇଡ଼୍ରୁ ଆମେ ପଲଉଛୁ, ଆମର ସେ ସାଲେପାଲିରେ ମା ବାପାକେ ଉତରେଇ ଦେମୁ, ତାପରେ ଫେର୍ ଘରକେ ପଲାମୁ।
ଆର୍ ସବୁ ନୂଆ, ସବୁ ସୋଫା ପଡ଼ିଛେନ, ଖାଲି ବସବା ନ ଆରାମରେ, ସେତ୍କି ଲୋକ। ବହୁତ ବଢ଼ିଆ ପଡ଼ିଛେ। ଆମକୁ ପାସ୍ ପଡ଼ବା ସାଲେପାଲି, ସିଧା ପଳେଇଲା।
ତ ସେ ଡବା ଗୋଟେ ହେଲେ ଦିତା।
କହିଦିଅ କାହାକେ ଗୋଟେ।
ଏହେ।
ସାଜ କଥନ ବି ଫେଲ୍।
ଆଗରୁ 200 ଟଙ୍କାଟା ନେଇ ଆଣବୁ, ଆରୁ ଆଗରୁ ଏତେ ପଇସା ଦେଇଯିବ, ସୁନା ଘିନିଯିବ। Oh my God.
ପୁଚି। ଏ ପୁଚି।
ଇଟା ଦେଖୁନ୍, ଗୁଟେ ସୁନାର ହାର ଗୁଟେ ମୁଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛେଁ। ଆଉ ତାର୍ ପ୍ରାଇସ୍ ଜାନଲେ ଆପଣମାନେ ପୁରା ଚମକି ପଡ଼ବେ। ଆଉ ସୁନା ସୁନି ଆଉ ନାଇଁ ଘିନନ୍ ନ, ସୁନା ଦେଖୁନ୍ କେତେ 60,000 ରେଟ୍ ହେଲାନ। ଆଉ ସୁନା ଘିନବାର ଆମର ଅକାତ ବି ନାଇନ ଆଉ। ବେଲେ ନିକେ ଏନ୍ତାଟା ପିନ୍ଧି ପୁନ୍ଧା କରି ଏକା ଦିନ କଟାବାର କଥା ନ। ପୁରାପୁରି ବେଷ୍ଟ ଥିଲା, ପୁରାପୁରି ସୁନା ବାଗି ଦିଶୁଛେ। ଆଉ ତାର୍ ରେଟ୍ କେତେ ଅଛେ ମୁଇଁ ଆପଣଙ୍କୁ କହିଦଉଛେଁ, 259 କି 60 କି 70 ହେନ୍ତା କିଛି ଥିଲା, 300 ଭିତରେ ଥିଲା। ଆଉ ପୁରାପୁରି ସୁନା ବାଗି ଦିଶୁଥିଲା, ସୁନା ହାର ବି ପୁରା ତାର୍ ସାମ୍ନାରେ ଫେଲ୍ ମାରିଯିବା। ଆଉ ଏଇଟା ଦେଖୁନ୍, ଫାର୍ଷ୍ଟ କ୍ରାଏରୁ ଫେର୍ ଘାଏ ଚାରିଟା ଡ୍ରେସ୍ ଆସିଛେ ରିସୁର ଲାଗି। ଆଉ କାଲି
ଏବେ ନିକେ 2-3 ଦିନ ତଲେ ବି ଚାରିଟା ଡ୍ରେସ୍ ମଗେଇଥିଲି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଥିଲି। ଆଉ ଏଇଟା ଦେଖୁନ୍, ଏଇଟା ଜିନ୍ସ ପ୍ୟାଣ୍ଟ ମଗେଇଛେଁ ହାଫ୍ଟା। ଆଉ ଏଇଟା ତ ଖରା ଦିନ ହେଇଗଲାନ, ତ ଇହାଦେ ଆଉ ଫୁଲ୍ ଯେନ୍ ତାର ସାର୍ଟ ମାନେ ଅଛି, ସେଟା ମାନେ ପିନ୍ଧି ନି ପାରେ, ତ ପତଲା ପତଲାଟା ଟିକେ ହାଲକାଟା ମାନେ ସବୁଟା ମଗେଇଛେଁ। ଆଉ ଆପଣମାନଙ୍କୁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଦେମି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଦେଖୁନ୍, ଆଉ ଏଇଟା ଗୋଟେ ସ୍କର୍ଟ ଆଉ ଟପ୍ ଆଉ ସ୍କର୍ଟ, ଏଇଟା ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ଟିକେ ବଡ଼ ସାଇଜ୍ ଅଛେ, ଆଉ ବଡ଼ ସାଇଜ୍ ଟିକେ ମଗେଇଛେଁ, ଯେନ୍ଟାକି ଆଉ 2-4 ମାସ ପରେ ବି ବହୁତ ବଢ଼ିଆ ସେ ଲାଗ୍ବା। ସବୁ ନିକେ ମୁଇଁ ଫାର୍ଷ୍ଟ କ୍ରାଏରୁ ଆନସି। ଫାର୍ଷ୍ଟ କ୍ରାଏରେ ନିକେ ଛୁଆମାନଙ୍କର ଡ୍ରେସ୍ ପୁରା ବହୁତ ବେଷ୍ଟଟା ମିଲ୍ସି ଆଉ ସବୁ ପ୍ରକାର ଡିଜାଇନ୍ ପାଇପାରବେ। ବାକି ଅଲଗା କେନ୍ ସବୁ ଇ ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ହେନ୍ତା କିଛି କିଛି ଡିଜାଇନ୍ ମାନେ କିଛି ନି ଥାଏ। ବାକି ଫାର୍ଷ୍ଟ କ୍ରାଏରେ ରେଟ୍ ଟିକେ ଥିସି, ବାକି ନିକେ ଡିଜାଇନ୍ ବହୁତ ବଢ଼ିଆ ଥିସି ଆଉ କପଡ଼ା ବି ବେଷ୍ଟ ଏକା ଥିସି। ତ ଏଇଟା ମାନେ ମୁଇଁ ଟପ୍ ମାନେ ଏଇଟା ଡେଲି ୟୁଜ୍ କରବାଟା ହାଫ୍ଟା ମାନେ ସବୁ ମଗେଇଛେଁ। ତ ଭିଡ଼ିଓକେ ଇନେ ରଖୁଛେଁ। ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକିରି କହେବେ, ଆଉ ଭଲ୍ ଲାଗଲା ଯଦି ଗୁଟେ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରବେ। ଆଉ ଯେନ୍ମାନେ ପହଲା କରି ଦେଖୁଛନ୍, ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାର ଲାଗି ବହୁତ ବହୁତ thank you. ଫେର୍ ଘାଏ ଦେଖା ହେବା ଆର୍ ଗୁଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।